କହିଲେ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ। ଇଏ ଭଗବାନଙ୍କର ପ୍ରସଙ୍ଗ ଚର୍ଚ୍ଚା ହେଲେ ଆମେ ସିନା ଏତେ ଲୋକ ଏଇଠି ବସିଛେ, କିନ୍ତୁ ମାତ୍ର ଏଥିରୁ ତିନି ଜଣ ଉଦ୍ଧାର ପାଇବେ। ଆପଣ ମନେ ମନେ ହିସାବ କରି ସାରିବେଣି, ପ୍ରଥମ ଲୋକ ଉଦ୍ଧାର ପାଇବା ଲୋକ ତ ବାବା ହେଇଥିବେ, ଦ୍ୱିତୀୟରେ ବାବାଙ୍କ ବାବା ବାବା ହେଇଥିବେ, ଆଉ ତୃତୀୟରେ ଇଏ ପୁରୋହିତ ମାନେ ଯିଏ କରୁଥିବେ ସେଇ ହେଇଥିବେ, ଆଉ କିଏ ନହେଲେ ଟେଣ୍ଟ ବାଲା ମାଇକି ବାଲା ସୁବାସ ଡାକିଥିଲା ସେଇ ହବ। ଏଇଆ କହିଲେ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ। ସେ ତିନି ଜଣ କିଏ ନା, ପ୍ରଥମେ ଶ୍ରୋତା, ଆପଣମାନଙ୍କ ସ୍ଥାନ ଆଗରେ, ତାପରେ ବକ୍ତା, ତାପରେ ଜିଜ୍ଞାସୁ, ଯାହାର ଜାଣିବାର ଇଚ୍ଛା ଥାଏ ଯିଏ ପଚାରେ। ଶ୍ରୋତା ବକ୍ତା ଯିଏ ପଚାରି, ଏ ତିନି ଜଣ ଯାନ୍ତି ତରି। ଆ ଭିତରେ ଆମେ ସମସ୍ତେ ଆସିଗଲେ ନା ନାହିଁ? ଭଗବାନଙ୍କର କଥାର ମହିମା ହଉଛି ଏଇଆ। ଭଗବାନଙ୍କର କଥା ଶୁଣିଲେ ଶ୍ରୋତା ଉଦ୍ଧାର ପାଏ, ବକ୍ତା ଉଦ୍ଧାର ପାଏ, ଯେ ଜିଜ୍ଞାସୁ ସେ ବି ଉଦ୍ଧାର ପାଏ। ତେଣୁ ହେ ରାଜା ପରୀକ୍ଷିତ, ତୁମେ ସିନା ନିଜର ଜିଜ୍ଞାସା ପାଇଁ ପଚାରିଲ, କିନ୍ତୁ ଏ କଥା ହଉଛି ଅମୃତ ତୁଲ୍ୟ, ଏ କଥା ହଉଛି ଗଙ୍ଗା ତୁଲ୍ୟ। ଗଙ୍ଗା ସିନା କେବଳ ମାନେ ପୃଥିବୀକି ଧନ୍ୟ କରିଛି, କିନ୍ତୁ ଏ ଭଗବତ କଥା, ଭଗବାନଙ୍କର କଥା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକକୁ ଉଦ୍ଧାର କରେ। ବୋଲ ଭାଗବତ ଭଗବାନ କି
ଜୟ।
ତେବେ ସେଇ କୃଷ୍ଣ କଥା କହିବା ପାଇଁ ଯେତେବେଳେ ପରୀକ୍ଷିତ ମହାରାଜଙ୍କ ପାଖରେ ଶୁକଦେବ ଆଗଭର ହେଇଛନ୍ତି, ଗୋଟେ ସୁନ୍ଦର କଥା କହିଲେ। କହିଲେ ହେ ରାଜା, ଯେତେବେଳେ ଲକ୍ଷ ଲକ୍ଷ ଦୈତ୍ୟ ଅହଙ୍କାରୀ ଗର୍ବୀମାନଙ୍କର ସଂଖ୍ୟା ପୃଥିବୀରେ ବଢି ଯାଇଛି, ସେଇ ସମୟରେ ଭଗବାନ କଣ କରିଛନ୍ତି? ପୃଥିବୀକୁ ତାଙ୍କ କବଳରୁ ରକ୍ଷା କରିବା ପାଇଁ ନିଜେ ଅବତାର ହେବା ପୂର୍ବରୁ ଏ ଧରିତ୍ରୀ ମାତା ଆଜି ଗୋମାତା ରୂପ ଧରି କ୍ରନ୍ଦନ କରୁଛି। ଗୌର୍ଭୂତ୍ୱା ଅଶ୍ରୁମୁଖୀ ଖିନ୍ନା କ୍ରନ୍ଦତି କରୁଣଂ ବିଭୋ ଉପସ୍ଥିତାନ୍ତିକେ ତସ୍ମୈ ବ୍ୟସନଂ ସମୁବୋଚତ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମା ଧରିତ୍ରୀ ଆଜି ସହି ପାରୁନାହାନ୍ତି, ଏତେ ଓଜନ ହେଇଯାଇଛି।
ଜୟ।
ବଡ ବଡ ପର୍ବତ ଖଣ୍ଡରେ ନୁହେଁ ବା ବଡ ବଡ ପର୍ବତ ପାହାଡକୁ ନେଇ ଓଜନ ହେଇ ବଢି ଯାଇନି ମାଙ୍କର, ବହୁତ ବଡ ବଡ ଦ୍ରୁମ ବୃକ୍ଷକୁ ନେଇକରି ବଢିନି। ପାପୀ ମାନଙ୍କର ପାପର ଭାରାକୁ ଆଉ ମା ସହି ପାରୁନାହାନ୍ତି। ମା ଧରିତ୍ରୀ ଦେବୀ କ୍ରନ୍ଦନ କରି ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଛନ୍ତି। ତ ବ୍ରହ୍ମା ଯେତେବେଳେ ଧରିତ୍ରୀ ଦେବୀଙ୍କର ସହିତ ମିଶିଛନ୍ତି ଏବଂ ବୁଝିଛନ୍ତି ଧରିତ୍ରୀ କାହିଁକି କ୍ରନ୍ଦନ କରୁଛନ୍ତି, ପାପୀ ମାନଙ୍କର ସଂଖ୍ୟା ବଢି ଯାଇଛି ବୋଲି ମା ଧରିତ୍ରୀ କହିଲେ। ଧରିତ୍ରୀଙ୍କର କଥା ଶୁଣି ବ୍ରହ୍ମା ଦେବତାମାନଙ୍କୁ ଆମନ୍ତ୍ରଣ କଲେ। ସମସ୍ତ ଦେବତାମାନେ ଭଗବାନ ଶଙ୍କରଙ୍କ ସହିତ ଏକତ୍ରିତ ହେଲେ। କହିଲେ ଚାଲ, ଏ ଦୁଃଖକୁ ଲାଘବ କରିବା ପାଇଁ ଏକମାତ୍ର ଜଣେ ହିଁ ସାମର୍ଥ, ତାଙ୍କର ସମସ୍ତେ ଶରଣ ନେବା। ସେ ଜଣକ କିଏ? ତତ୍ର ଗତ୍ୱା ଜଗନ୍ନାଥଂ ଦେବଦେବଂ ବୃଷାକପି ପୁରୁଷଂ ପୁରୁଷ ସୁକ୍ତେନ ଉପତସ୍ତେ ସମାହିତ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତାହେଲେ ଏ ବ୍ରହ୍ମାଦି ଦେବତା ମାନେ କୁଆଡକୁ ଗଲେ?
ଜୟ।
ତତ୍ର ଗତ୍ୱା ଜଗନ୍ନାଥ, ସେ ଜଗନ୍ନାଥଙ୍କ ପାଖକୁ ଗଲେ। ସେଇଥିପାଇଁ ଏବେ ବି ଆପଣ ଜଗନ୍ନାଥ ମନ୍ଦିରକୁ ଗଲେ ଦେଖିବେ ନାଟ ମଣ୍ଡପରେ ଯୋଉଠି ଭୋଗ ମଣ୍ଡପ ଅଛି, ସେ କାନ୍ଥରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ହାତ ଯୋଡ଼ିଛନ୍ତି। କାହିଁକି? ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବ୍ୟୈ ସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ସମସ୍ତେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ସେହି ସମୟରେ ଭଗବାନ ବ୍ରହ୍ମାଙ୍କୁ ସୂଚନା ଦେଲେ। କହିଲେ ହେ ବ୍ରହ୍ମା, ମୁଁ ଅବଶ୍ୟ ବୁଝିପାରୁଛି ତୁମମାନଙ୍କର ଦୁଃଖର କାରଣ, କିନ୍ତୁ ବ୍ରହ୍ମା ଆଉ କାଳ ବିଳମ୍ବ ନ କର, ତମେ ଶୀଘ୍ର ପଳାଅ ଏଠୁ। ନା ପ୍ରଭୁ କୋଉଠିକି? ନା ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟ। ହେ ଦେବତା ମାନେ, ମୁଁ ବସୁଦେବଙ୍କର ଔରସରୁ ଦେବକୀଙ୍କ କୋଳରେ ଜନ୍ମ ନେବି, ତୁମେ ତା ପୂର୍ବରୁ ସମସ୍ତେ ଯାଅ ଭାରି, ଆଉ ମୋର ଯିବା ପୂର୍ବରୁ ପଥ ପ୍ରସ୍ତୁତ କର, ତାପରେ ମୁଁ ଯିବି। ତ ଦେବତା ମାନେ କହିଲେ, ପ୍ରଭୁ ଆମେ କୁଆଡେ ଯିବୁ? ନା ବ୍ରଜ 84 କୋଷରେ ତମେ ସବୁ ଗୋପୀ ଗୋପାଳ ହେଇକି ଜନ୍ମ ନେଇଯାଅ। ଭୋଜ ବଂଶ, ଅନ୍ଧକ ବଂଶ, ବୃଷ୍ଣି ବଂଶ, ଏସବୁ ସେ ସମୟର ବଡ ବଡ ବଂଶ, ତମେ ଏଇଠି ସବୁ ଜନ୍ମ ହେଇଯାଅ। ବ୍ରଜ 84 କୋଷ ଭିତରେ ବୃନ୍ଦାବନ, ମଧୁପୁରୀ, ବର୍ଷାନା, ନନ୍ଦଗାଁ ସବୁ ଜନ୍ମ ନେଇଯାଅ। ତମେ ସିନା କ୍ଷେତ୍ର ପ୍ରସ୍ତୁତ କଲେ ତାପରେ ମୁଁ ଯିବି, ତମେ ଯାଅ। ତ ଆଜି ଭଗବାନ କହିଦେଲେ, କହିଲେ ମୁଁ ବସୁଦେବଙ୍କର ଅରସରୁ ଦୁଇଟି ବାସୁଦେବ କଳାନନ୍ତ ସହସ୍ର ବଦନ ସରାଟମ, ନିଜେ ସହସ୍ର ବଦନ କିଏ? ଶେଷନାଗ ସଂକର୍ଷଣ ଅନନ୍ତ, ତାଙ୍କର ଆଉ ମୋର ଦି ଜଣ ଆସିବୁ, ତା ପୂର୍ବରୁ ତମେ ସମସ୍ତେ ଦେବତା ମାନେ ଯାଇ କ୍ଷେତ୍ର ପ୍ରସ୍ତୁତ କର। ବ୍ରହ୍ମା ବଡ଼ ପୁଲକିତ ହେଇଗଲେ ଭଗବାନଙ୍କ ନିର୍ଦ୍ଦେଶ ପାଇ। ବ୍ରହ୍ମାଦି ଦେବତା ମାନେ ଭଗବାନଙ୍କୁ ପ୍ରଣାମ ନିବେଦନ କରି କହିଲେ, ପ୍ରଭୁ ଆମେ ଆମର କ୍ଷେତ୍ର ପ୍ରସ୍ତୁତ କରୁଛୁ, ଆପଣ ବ୍ୟବସ୍ଥା ହିଁ କରନ୍ତୁ। ତେଣୁ ଦେବତା ମାନେ ଚାଲିଗଲେ। ଏପଟେ କଣ ହେଇଛି, ଯୋଉ ମଥୁରା କଟକ ଆଜି ବି ବୃନ୍ଦାବନର ମଥୁରା ନଗରୀ ଅଛି, ସେ ମଥୁରା ହଉଛି ଭୋଜବଂଶୀ ରାଜାମାନଙ୍କର ରାଜଧାନୀ। ସେଇ ସମୟରେ ସୁରସେନଙ୍କର ପୁତ୍ରଙ୍କର ନାଁ ହଉଛି ଉଗ୍ରସେନ। ସେ ଉଗ୍ରସେନଙ୍କର ସାନ ଭାଇଙ୍କର ନାଁ ହଉଛି ଦେବକ। ସେ ଦେବକଙ୍କର 8ଟି କନ୍ୟା ଥିଲେ। 8ଟି କନ୍ୟା ଭିତରୁ ଶେଷ କନ୍ୟା, ଅଷ୍ଟମ କନ୍ୟାଙ୍କର ନାଁ ହଉଛି, ବାପା ନାଁ ଅନୁସାରେ ତାଙ୍କ ନାଁ ହଉଛି ଦେବକୀ। ସେଇ ଦେବକୀ ଦେବୀଙ୍କର ବିବାହ ହେଇଛି କାହା ସହିତ? ସୁରବଂଶୀୟ ବୀର ବସୁଦେବଙ୍କ ସହିତ। ବସୁଦେବ କୋଉଠିକାର ରାଜା? ଆଜିର ଯୋଉ ମୋଗଲ ଶାସନ ପରେ ଯାହା ନାଁ କରାଯାଇଛି ଆଗ୍ରା, ଆଗ୍ରାଟା ହଉଛି ବସୁଦେବଙ୍କର ରାଜୁତିର ସ୍ଥାନ। ତାକୁ ବିଭିନ୍ନ ଜାଗାକୁ ଯେମିତି ସେମାନେ ସବୁ ପରିବର୍ତ୍ତନ କରିଦେଲେ ଦୀର୍ଘ ଦିନ ଧରି ଶାସନ କଲା ପରେ, ସେଠିକାର ରାଜା ହଉଛନ୍ତି କିଏ? ବସୁଦେବ ମହାରାଜ। ତ ସେତେବେଳେ ରଜାମାନେ ଅନେକ ପତ୍ନୀ ଗ୍ରହଣ କରିପାରୁଥିଲେ। ବସୁଦେବଙ୍କର ଯେ ଇଏ ଦେବକୀ ପ୍ରଥମ ପତ୍ନୀ ତା ନୁହେଁ, ତାଙ୍କର ଅନ୍ୟ ପତ୍ନୀ ବି ଥିଲେ, କିନ୍ତୁ ରାଜାମାନଙ୍କୁ ସମ୍ମାନ ମିଳୁଥିଲା ଆଉ ତାହା ତାଙ୍କୁ ସମ୍ରାଟ ପଣିଆର ଗୋଟେ ଗୁଣ ବୋଲି ଧରାଯାଉଥିଲା ଯେ ଅନେକ ପତ୍ନୀ ଗ୍ରହଣ କରୁଥିଲେ। ଯେମିତି ତ୍ରେତୟା ଯୁଗରେ ମହାରାଜ ଦଶରଥଙ୍କର 750 ରାଣୀ ଥିଲେ ନା, ଆଉ ସିନା ତିନି ଜଣଙ୍କ ନାଁ ଆମେ ଜାଣିଛେ, କିନ୍ତୁ ତାପରେ ଆଉ ଏତିକି ଥିଲେ। ସେମିତି ସେ ସମୟରେ ୟା ରାଜାମାନଙ୍କ ପାଇଁ ଦୋଷାବହ ନଥିଲା, ରାଜାମାନେ ଗ୍ରହଣ କରିପାରୁଥିଲେ। ତ ଆଜି ବସୁଦେବ ମଧ୍ୟ ଆସିଛନ୍ତି। ଦେବକୀ ଆଉ ବସୁଦେବଙ୍କର ମଧ୍ୟ ଗାନ୍ଧର୍ବ ରୀତିରେ ତାଙ୍କର ବିବାହ ସମ୍ପନ୍ନ ହେଇଛି। ଆଉ ବିବାହ ସମ୍ପନ୍ନ ସରିଲା ପରେ ମହାରାଜ ଉଗ୍ରସେନ ଆଜି ବଡ ପ୍ରସନ୍ନ ହେଇଯାଇଛନ୍ତି। କାହିଁକି? ସାନ ଝିଅ ତ, ଆ ପରେ ଆଉ ଦବାକୁ କେହି ନାହାନ୍ତି, ଆଉ କାହାକୁ ଦେବି? ଏ ତ ସାନ ଝିଅ, ଯେତେ ଦବାର ଅଛି ଆକୁ ଦେବି। ଦେଇଛନ୍ତି, କଣ ଦେଇଛନ୍ତି? ଚତୁଶତଂ ପରିବର ଗଦନା ହେମମାଳିନୀ ଅଶ୍ୱାନାମୈତಂ ସାର୍ଧಂ ରଥାନାଞ୍ଚ ତ୍ରିଷଟଶତಂ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସୁବର୍ଣ୍ଣ ହାରରେ ବିଭୂଷିତ ଚତୁଶତ ପାରିବରମ, 400 ହାତୀ, ମାନେ ତାଙ୍କ ବେକରେ ସବୁ ସୁବର୍ଣ୍ଣ ମାଳା ପଡିଛି।
ଜୟ।
ସେ ହାତୀ ଗୁଡାକ ସେମିତି ଫୁଙ୍ଗୁଳା ଯାଇନାହାନ୍ତି, ସୁନ୍ଦର ବସ୍ତ୍ରରେ ଆବୃତ ଏବଂ ତାଙ୍କ ଗଳାରେ ମାଳ ପଡିଛି, ରତ୍ନ ବିଭୂଷିତ ସୁବର୍ଣ୍ଣ ହାରରେ ସୁନ୍ଦର ଭାବରେ ସୁଶୋଭିତ 400 ହାତୀ। ଆଉ ଅଶ୍ୱାନା ମୟୁତମ ସାର୍ଧମ, ଅୟୁତ ହେଲେ ହଜାରେ, 10,000, ଆପଣ ଦେଖିବେ 15,000 ଘୋଡ଼ା। ଅୟୁତ ପୁଣି ସାର୍ଧମ କହିଲେ ଅଧେ, 10,000 ପୁଣି ଅର୍ଦ୍ଧ କହିଲା 5,000, 15,000 ଘୋଡ଼ା। ତ 400 ହାତୀ, 15,000 ଘୋଡ଼ା, ରଥାନାଞ୍ଚ ତ୍ରିଶତଶତମ, ଅର୍ଥାତ 300 କହିଲେ 6 ତିରିକି 18, 1800 ରଥ। ଚିନ୍ତା କରନ୍ତୁ, ଯୋଉଠି 1800 ରଥ ଚାଲିଛି, 15,000 ଘୋଡ଼ା ଚାଲିଛନ୍ତି, ଆଉ 400 ହାତୀ ଚାଲିଛନ୍ତି। ଖାଲି ସେତିକି ନୁହଁ, ମୋ ଝିଅକୁ ପୁଣି ଦାସୀ ମାନେ ସେବା କରିବେ। କେତେ ଦାସୀ ଯାଇଛନ୍ତି? ଦାସୀନାଂ ସୁକୁମାରୀଣାଂ ଦ୍ୱେଶତେ ସମଳଙ୍କୃତେ, 200 ଦାସୀ, ସମସ୍ତଙ୍କୁ ଅଳଙ୍କାର ପିନ୍ଧେଇକି ଛଡା ହେଇଛି। ସାଧାରଣ ଭାବରେ ସେ ଦାସୀ ଯାଇନାହାନ୍ତି। ଦୁହିତ୍ରେ ଦେବକ ପ୍ରାଦା ଜାନେ ଦୁହିତ୍ର ବତ୍ସଳ। ତେଣୁ ବାପା ସହିତ ଝିଅର ଯୋଉ ସମ୍ପର୍କ, ମା ସହିତ ହେଇପାରିବ ନାହିଁ।
କାହିଁକିନା ପ୍ରକୃତରେ ଝିଅ ବିଦାୟ ଦେଲା ବେଳେ ଯଦି ବେଶୀ ଦୁଃଖୀ କିଏ ହୁଏ, ସେ ହେଉଛି ତାର ଜନ୍ମିତ ପିତା।